ଏ ଭାଇ, ବଡ଼ କଣ ହଉଛେ? ମହାପାତ୍ର କହୁନ। ହଁ।
ଆଚ୍ଛା,
ତାଙ୍କର ଛୋଟ ଜାତି ହେ, ଆମର ବଡ଼ ଜାତି, ଆମର ମହାପାତ୍ର।
ଆଚ୍ଛା, ହେଲେ ମହାପାତ୍ର।
ହଁ।
ହେଲେ ତମେ କଣ ଛୋଟ ଛୋଟ ଆସୁଛ କଣ?
କଣ କରିବା, ଶିବ ନନା ଖାଇବାକୁ ହାତକୁ।
ହେଲେ
ନନା ଅଛି। ନନା ରେ, ନନା ରେ, ନନା, ଏ ନନା, ଏ ନନା, ଆ ଭାଇଆ, ଆ ଭାଇଆ, ଆ ଭାଇଆ।
ତମକୁ କଣ ଦେଖାଯାଉନି କି? ମୁଁ ବଡ ପରା।
ମୁଁ ବଡ଼ କହିଲି।
ମୁଁ 5 ମିନିଟ ଆଗରୁ ଜନ୍ମ ହେଇଛି, ମୁଁ ବଡ।
10 ମିନିଟ ଆଗରୁ ମୁଁ ଜନ୍ମ ହେଇଛି, ମୁଁ ବଡ଼।
12 ମିନିଟ ଆଗରୁ ମୁଁ ଜନ୍ମ ହେଇଛି, ମୁଁ ବଡ।
15 ମିନିଟ ଆଗରୁ ମୁଁ ଜନ୍ମ ହେଇଛି, ମୁଁ ବଡ଼। ତୁ ଜାଣିନୁ ତୁ।
ମୁଁ ବଡ ପରା।
ମୁଁ ବଡ଼ କହିଲି ମୁଁ।
ମୁଁ ବଡ ପରା।
ମୁଁ ବଡ଼ ପରା କହିଲି।
ମୁଁ ବଡ଼।
ଏ ମୁଁ ବଡ଼।
ଏ ମୁଁ ବଡ।
ଏ ମୁଁ ବଡ଼। ଏ ମୁଁ ବଡ଼।
ଆରେ ଶଳା, ତୁ କୋଉଠି ଥିଲୁ?
ମନ୍ଦିର ଭିତରେ କଦଳୀ ଧରିକି କହୁଛି, ମୁଁ ବଡ, ମୁଁ ବଡ।
ଆରେ ତୁ ଶଳା କଦଳୀ ଖାଇନୁ ଆହୁରି?
ନା।
ଆଉ କଣ କଲୁ?
ମାଙ୍କଡ଼ ନେଇଗଲା।
ତୋ ପାଟି କିଏ ନାଲି ପଡିଛି?
ନାଲି ଆମ୍ବ ଖାଇଲି ପରା।
ନାଲି ଆମ୍ବ ତୋତେ କିଏ ଦେଲା ରେ?
ଗଛରୁ ତୋଳିକି ଖାଇଲି।
ତୁ ଗଛ ଚଢିକି ତୋଳି ଦଉଛୁ?
ହଁ।
ଶଳା ଖାଇଦେଲାଣି କଦଳୀ, କହିଲା ଖାଇନି, ନାଲି ଆମ୍ବ ଖାଇଛି।
ମାଙ୍କଡ଼ ନେଇଗଲା ପରା।
ଆଇ ଯାଇଲନି, ଏଇଟା ଆମ ବଡ ଝିଅର ପୁଅଟା। ହଁ, ଏ ଯୋଉ ଫୁଲ ପାଣି କରିବାକୁ ଆଉନାହାନ୍ତି ମନ୍ଦିରକୁ, ସିଏ ଶଳା କାମୁଳେଇ ମାମୁଳେଇ ଆଖି ଠାର ପକେଇକି ସେ ପାଚିରେ ଡେଇକି ଯାଇକି ଶଳା 32 ଜଣଙ୍କୁ ଦେହ ପକଉଥିଲା। ଏଡ୍ସ ହେଇଗଲା ଯେ ଫୁଲିଗଲା। ଶଳା ଏଡ୍ସ ହେଲା କି ନେଙ୍ଗଡ଼ା ହେଇଯାଉଛି, ଶଳା ଫୁଲି ବୁଲି ଯାଉଛି। ଆଉ କଣ କରିବୁ? ହଉ ରାଜା, ମାପ କର, ମାପ କର।
ବେଲୁନ ଆସିବୁ।
କଣ ହେଲା? ଏଇ ଏଇଟା ସବୁ ଏତିକି ମୋର ବାବୁ ରାମ ଦେଖିନି। ପାଉନି ବେଲୁନ, ଶଳା ବେଲୁନ ଧରି ଯାଇଛି କାଲି ବାଉଁଶ ଧରି ଯାଇଛି। ହଁ, ଆଉ ମୁଁ କଣ ମୋ ଲମ୍ବା ତାର ବେଲୁନ ପାଉନି, ପାଉନି, ପାଉନି। ହଁ। ସନ୍ତାନ ହଉନି, ଆମେ କରେଇଦବୁ।
ଏଇଆ ବହିଟା ଉଠେଇଛି।
ଦକ୍ଷିଣା, ଦକ୍ଷିଣା।
11 ବର୍ଷ।
ଫୁଲ ପାଣି କରିବ?
ହଁ ମଉସା।
ହଁ, ଏଇ ଫୁଲ ପାଣି କଣ କରିବ? ତମେ କୁଆଡ଼େ ଆଇଥିଲ କହୁନ?
ମଉସା, ଗୁଆ ଚଢାକୁ ଆସିଥିଲୁ।
ହଁ। ତମେ ଗୁଆ ଚଢାକୁ ଆସିଥିଲ?
ହଁ ମଉସା।
ଏ ଛୁଆ, ଫୁଲ ପାଣି କରିବ ଯେ ଆମେ ପାଣି ଦେଲା ବେଳକୁ ଜଣ ଜଣଙ୍କର ନାଁ ପଚାରିବୁ।
ହଁ ମଉସା।
ତମେ ସବୁ ଗୋଟି ଗୋଟି କରି କହିବ।
କହିବ ମଉସା।
କହିବଟି?
ହଁ।
ଚାଚା ପଚାରେ।
ଏଠି ପଳଉଛି କଣ ଲୋ? ଏଠି ତୋ ନାଁ କଣ ଲୋ?
ମୋ ନାଁ ଗେଲି।
ଶ୍ରୀ ଶ୍ରୀ ବାନାମ୍ବର ହେ।
ଗୁଆ ଚଢାକୁ ଆସିଥିଲି।
ଆଉ କିଏ ପଇଡ଼ ଚଢାକୁ ଅଛି କି?
ଆଉ କଣ ଚଢିବି କହୁନ? ମାନସିକ ଥିଲା। ସେ ବବୁଲ ବାରିକକୁ ବାହା ହେଇଥିଲି ଯେ। ହଁ ହଁ, ଡିଜେ ଧାକୁ ଧାକୁ କରୁଛନ୍ତି ଯେ ପିଲା ପିଲି କିଛି ହଉନି। ନାଇଁ, ତାଙ୍କର ହଉନି କି ମୋର ହଉନି। ଆଉ ହେଲାନି କି? ଆଉ ମୋ ପିଲା ହେଲେ ତାର କହିଲନି କି? ଆଉ ସେଇଟା ଏକା। ହଁ।
ବବୁଲୁ।
ଏଠି ତୋ ନାଁ କଣ ଲୋ? ମୋ ନାଁ ଗେଲି। କେତେ ଜଣ ଗେଲି ତ? ଏଠି କଣ ଆଇଥିଲୁ ଲୋ? ଗୁଆ ଚଢେଇବାକୁ ଆସିଥିଲି। ଗୁଆ ଚଢେଇବାକୁ?
ହଉ, ଠିକ ଅଛି। ଏ ତ ତୁ ଆଇଲୁ।
ଏଠି କଣ ଆଇଥିଲୁ ଲୋ?
ଗୁଆ ଚଢେଇବାକୁ।
ଏ ତୋ ନାଁ କଣ ଲୋ?
ଫୁଲ।
ଫୁଲ। ଶ୍ରୀ ଶ୍ରୀ ମାନଙ୍କର ଫୁଲକୁ ମୁଁ କରିବି ଗେଲ, କରିବି ଗେଲ, କରିବି ଗେଲ, କରିବି ଗେଲ। କଣ ଆଇଥିଲୁ ଝ?
କହିଲେ ମାନସିକ କରିଥିଲେ, ଗୁଆ ଚଢେଇବାକୁ କହିଛି। ଏ ଗଦା ଦଳିକି ବାହା ହେଇଥିଲି, ଗଦା ଦଳିକି ସେ ବାଡ଼ି ଛୁଆ କହିଲା ମେରୁ ବାସନ ଛାଡ଼ିଦେବି, ଛାଡ଼ିଦେବି। ଆଉ ଛାଡ଼ିଦେଲେ ମୁଁ କାହାର ହେବି? ମତେ କହିଲା ଗୋଟେ 300 ଧରିକି ଯିବୁ, ଗାଛକୁ ଚଢେଇବୁ, ତାର ଭଲ ପଡେ ଏଇଠି ଦେଇଛି। ଆଉ ଏଇଟା ଗଦା ଦଳିର ଗୁଆ। ହଁ।
ମୁଁ ଧରିବି। ଶ୍ରୀ ଶ୍ରୀ ମାନଙ୍କର।
ପଚାର, ପଚାର, ପଚାର।
ଏଠି ତୋ ନାଁ କଣ ଲୋ?
ଏଇଟା ନୂଆ ବିବାହ ହେଇଛି ରେ, ଗଠୁ ପକେଇ ଦେ।
ନା।
ମୋ ନାଁ ଫୁଲ।
ଶ୍ରୀ ଶ୍ରୀ ମାନଙ୍କର ଫୁଲକୁ ମୁଁ କରିବି ଗେଲ, କରିବି ଗେଲ, କରିବି ଗେଲ, କରିବି ଗେଲ।
କଲାପଡ଼ା ସାହିର ସୁଧାକର ସାହୁ। ହଁ, ସେ ବାହାଘର ବେଦୀରେ ବସିଥିଲି ମୁଁ, ସେ ମତେ ବାହା ହେଇଥିଲା। ଏବେ ଅଧା ବାହାଘର ହେଇଛି, କହିଲା ମୁଁ ସୁସୁ କରିବି, ସୁସୁ କରିବି କହି ଯାଇଛି ଯେ ଯାଇଛି ଯାଇଛି।
ସୁସୁ କରିବ କହି ଫେରା ହେଇଯାଇଛି ବେଦୀରୁ?
ହଁ।
ପୁରାଣ ହେଲା।
ହଁ ହଁ, ସେ ସୁଧାକର ସାହୁ ଟିକେ ପହଞ୍ଚିଗଲ। ହଁ ହଁ ହଁ।
ଏ ଅଜା, ପାଲା କରିବା।
ନାତି ତୋର ପାଇବୁନି ରେ।
ତୋ ନାଁ କଣ ଲୋ ଝିଅ?
ମୋ ନାଁ ମୁକୁତା।
ଅଜା, ମୁଁ କୁତା। ଅଜା, ତମେ ପକ, ତମେ। ନାଇଁ, ତମେ ପକ। ନାଇଁ, ତମେ ପକ। ନାଇଁ, ମୋର ହବନି, ତମେ ପକ। ମୁଁ କୁତା, ମୋର ହବନି। ମୁଁ କୁତା, ମୋର ହବନି।
ଇଆଡ଼େ ଯା, ଶଳା ପକେଇ ପାରୁନି। ଶ୍ରୀ ଶ୍ରୀ ବାନାମ୍ବର ହେ, ହଲ ହଲକା କାଦ ଦଲକା, ମୁକୁତାର ଛାତି କି ସୁନ୍ଦର ଆପୁ, ତା ଅଣ୍ଟା ତଳେ କଲ ଭଉଁରୀ ଗାତ ଯେ ମୋର ବୁଦ୍ଧି କଣା ହେଲା, ସବୁ କଣା ହେଲା, ସବୁ କଣା ହେଲା, ସବୁ କଣା ହେଲା।
କଣ କହିଥିଲୁ ଝିଅ?
ଦିଲ୍ଲୀପ ସାହୁକୁ ବାହା ହେଇଥିଲି ଯେ 5 ବର୍ଷ ହେଲା ପିଲା ଛୁଆ ହଉନି।
କଣ ହେଲା?
କାମ ଲାଗିଲା, ପିଲା ଛୁଆ ବଡ଼।
ଏ ଦିଲେଇ।
ତତେ ଛୁଚିକା ଧରିଦେଇଛି କି? ଶଳା, ଆମ ପାଖରେ ରାତି 2ଟା ହେଲାଣି, ଆମ ପାଖରେ ପାଳିଆ ନାହିଁ, ଫାଳିଆ ନାହିଁ, ଗଲା ପେଲିଦେଲା।
ପାଳିଆ ଆମେ ଧରିବୁ।
ପାଲା କରିବା, ପାଲା।
ପାଳି ଧରିବ?
ହଁ।
ଆଗତୁରିଆ କହିଦେଲେଣି ଆମେ ପାଳି ଧରିବୁ।
ଆଉ ତମେ କହିଲ।
ଜାବୁଡ଼ିକି ମୁଠେଇକି ଧରିବ।
ମୁଠେଇକି ଧରିବୁ।
ଆମେ ଯାହା କହିବୁ ତମେ ସବୁ ତମେ ତମେ କହିବ।
ତମେ।